ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଆନନ୍ଦ ମଣ୍ଡପ ପରିସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଜିଲ୍ଲା ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ 200 ୟୁନିଟ୍ ବିଜୁଳି ଫ୍ରି, ଉନ୍ନତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ପାର୍ଟି ପକ୍ଷରୁ ପ୍ରତିଶ୍ରୁତି ରଖାଯାଇଛି।
ବ୍ଲକରୁ ସମସ୍ତ ଭାଇ ଭଉଣୀ ମା ମାନେ ଆସି ଉପସ୍ଥିତ ହୋଇଛନ୍ତି, ବଡ଼ ଆନନ୍ଦର କଥା। ଆଜି ଆମେ ଦୀର୍ଘ ଯେଉଁ 25-26 ବର୍ଷ ହେଲା ଯେଉଁ ଶାସନ ଚାଲିଛି, ଲୋକମାନେ ଅତିଷ୍ଠ ହେଲେଣି। ତେଣୁ ସବୁ ପ୍ରକାର ସୁବିଧା ସୁଯୋଗ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିଛୁ। ଆଜି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ବର୍ତ୍ତମାନ ପ୍ରଥମେ
ଆଜି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆବାହକ ରବୀନ୍ଦ୍ରନାଥ ସେଠୀ, ତିର୍ତ୍ତୋଲ ବ୍ଲକ ସଂଯୋଜକ ଶରତ କୁମାର ଦାସଙ୍କ ସମେତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶତାଧିକ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ସଭାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ କର୍ମକର୍ତ୍ତାମାନେ ଯୋଗଦେବା ସହିତ ଆମ୍ ଆଦମୀ ପାର୍ଟିରେ ନୂତନ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା ନୂତନ କର୍ମକର୍ତ୍ତାମାନଙ୍କୁ ପାର୍ଟିର ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ପାର୍ଟିକୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ପାର୍ଟିର ସାଂଗଠନିକ ବ୍ୟବସ୍ଥା ଦ୍ୱାରା ପାର୍ଟିକୁ କେମିତି ମଜବୁତ କରାଯାଇପାରିବ, ସମସ୍ତେ ସେଥିପାଇଁ ଅଣ୍ଟା ଭିଡ଼ିବା ଦରକାର ବୋଲି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆବାହକ ଶ୍ରୀ ସେଠୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମାକୁ ସମ୍ମାନ, ଗାଁକୁ କାମ ସମ୍ପୂର୍ଣ୍ଣ ବିପରୀତ ଦିଗରେ ଚାଲିଛି। ଆପଣମାନେ ଅଧିକ ଜାଣିଛନ୍ତି ଏ ସମ୍ବନ୍ଧରେ। ପୋଲିସ ଫାଇଲ୍ ସମ୍ପୂର୍ଣ୍ଣ ଫୁଲଷ୍ଟପ୍ କରାଯାଇଛି ଏବଂ ପଲିଟିକାଲ ଟ୍ରାକଟାକୁ ଚେଞ୍ଜ କରିବା ପାଇଁ ସେ ବିଭିନ୍ନ ଇସ୍ୟୁ ଚଲାଇଛନ୍ତି। ଏଇଭଳି ଅବସ୍ଥାରେ ଉଭୟ ବିଜେପି ଆଉ ବିଜେଡି ଯେଉଁ ଶାସନ କରୁଛନ୍ତି, ଶାସନକୁ ଆକ୍ଚୁଆଲି ଚଲାଉଛନ୍ତି ଅମଲାତନ୍ତ୍ର। ଏହି ଅମଲାତନ୍ତ୍ରରୁ ଜନ୍ମ ନେଇଥିବା ଅଲ୍ ଇଣ୍ଡିଆ ଆମ୍ ଆଦମୀ ପାର୍ଟିର ଯିଏ ଅଛନ୍ତି କଣ୍ଟ୍ରି ହେଡ୍ ଅରବିନ୍ଦ କେଜରିୱାଲଜୀ, ଏହି ଅମଲାତନ୍ତ୍ର ଶାସନକୁ ତ ସେ ମୁଖ୍ୟ ହୋଇଥିବାରୁ, ଶାସନର ସିଷ୍ଟମ ସେ ଜାଣିଥିବାରୁ, ସେ ଦିଲ୍ଲୀ ଭଳି ସରକାର, ଭାରତର ରାଜଧାନୀ ଦିଲ୍ଲୀରେ 70ଟା ଏମଏଲଏ ସିଟ୍ରୁ 68 ଏମଏଲଏ ସିଟ୍ କରି ତୃତୀୟ ଥର ପାଇଁ ସରକାର କରିଛନ୍ତି।
ଆସିବାର ଟୋଟାଲି ଉଦ୍ଦେଶ୍ୟ ନଥିଲା କି ଆସିବା ପାଇଁ ଚାହୁଁନଥିଲି। ଦେଖିଲି କୀର୍ତ୍ତନରୁ ସାମନ୍ତରାପୁର ପର୍ଯ୍ୟନ୍ତ ରାସ୍ତା ପୁରା ଖରାପ। ଭାଇମାନେ ବନ୍ୟା ଘରେ ରହୁଛନ୍ତି, 10 ଦିନ ରିଲିଫ ମିଳୁଛି। ମୁଁ ଭାଇମାନଙ୍କୁ ଧରିକି ରିଲିଫ ମଧ୍ୟ ମୁଁ ନିଜେ ଦେଇଛି। ଦ୍ୱିତୀୟରେ, ତିର୍ତ୍ତୋଲକୁ ଯଦି କେନ୍ଦ୍ରବିନ୍ଦୁ କରାଯାଏ, ରେଡ଼ିଓ ଇଂଲିଶ, ଓଡ଼ିଆ ହେଉଛି ବ୍ୟାସାର୍ଦ୍ଧ, ତିର୍ତ୍ତୋଲ ଯଦି କେନ୍ଦ୍ରବିନ୍ଦୁ କରିକି ରଖାଯାଏ, ତାହେଲେ ଶହେରୁ 45 କିଲୋମିଟର ଦୂରରେ ଗୋଟେ ହସ୍ପିଟାଲ ନାହିଁ। ଆପଣମାନେ କଟକ ଯିବେ, କାହାକୁ ସାପ କାମୁଡ଼ିଲା, କାହା ଦେହ ଖରାପ ହେଲା, କଟକ ଯିବେ, ବାଟରେ ମୃତ୍ୟୁବରଣ କରୁଛନ୍ତି। ମୁଁ ନିଜେ, ଆପଣମାନେ ମିଡ଼ିଆ ଭାଇମାନେ ଅଛନ୍ତି, ଡେଲି ସର୍ଭେ ରିପୋର୍ଟ, ଡେଲି 30ରୁ 40 ଜଣ ମୃତ୍ୟୁବରଣ କରୁଛନ୍ତି କଟକ ବାଟରେ। କାହିଁକି? ଜଣେ ଭାଇ, ଜଣେ ମା ତାର ପ୍ରେଗନେଣ୍ଟ ହେଲା, ପିଲାଟି ଜନ୍ମ କରିବା ସମୟ ହେଲା, କୌଣସି ମେଡିକାଲ ପାଖରେ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।